ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ମହାପୁରୁଷମାନଙ୍କର ସେଇ ସୁନ୍ଦର ରଚନାକୁ ମୁଁ ଆପଣମାନଙ୍କ ଆଗରେ ରଖେ କହି ରଖିବା ପାଇଁ ଚାହେଁ। ମାଳିକା କେବଳ ସତର୍କ ପାଇଁ, ମାଳିକା କାହାକୁ ଭୟଭୀତ କରିବା ପାଇଁ ନୁହେଁ। ମହାପୁରୁଷମାନେ 600 ବର୍ଷ ପୂର୍ବରୁ ଆମମାନଙ୍କ ନିକଟରେ ରଖିଦେଇ ଯାଇଥିଲେ ସେ ମାଳିକା ଶାସ୍ତ୍ରକୁ, ଯାହା କେବଳ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ଶିଖିବାର କଥା। ଭବିଷ୍ୟତକୁ ନେଇ ସତର୍କ ଘଣ୍ଟି ହେଉଛି ମାଳିକା ଶାସ୍ତ୍ର। ଆଉ ଏଇ ମାଳିକା କଥାକୁ ଆପଣମାନେ ଶୁଣି ଆମ ଚ୍ୟାନେଲକୁ ଦେଇଛନ୍ତି ଅଗଣିତ ଶ୍ରଦ୍ଧା, ଆଉ ଆମକୁ ଦେଇଛନ୍ତି ଅଗଣିତ ଭଲ ପାଇବା। ସମସ୍ତଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଭଲ ପାଇବା ଜ୍ଞାପନ କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ଦିବାକର ଦାସ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ସାଧୁବାଦ ସହ ଆପଣମାନଙ୍କୁ ନିବେଦନ କରିବି, ମହାପ୍ରଭୁଙ୍କ ପ୍ରତି ସେଇ ଭଲ ପାଇବା ଶ୍ରଦ୍ଧା ସେମିତି ସୁଦୃଢ଼ ରହୁ। ତେଣୁ ଆଜି ଆମେମାନେ ନେଇଛୁ ସେ ଦୁଇ ପଦ ମାଳିକାର ସେଇ ଶାସ୍ତ୍ରକୁ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, 600 ବର୍ଷ ତଳେ ଲେଖିଥିଲେ। କ'ଣ ଲେଖିଥିଲେ ମହାପୁରୁଷ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବ୍ୟାଧି ବ୍ୟାଧି ହୋଇଣ ପିଶାଚି ଆସିବ, ପ୍ରାଣୀମାନଙ୍କୁ ଗୁପତେ ନାଶିବ। ଏମିତି ଏକ ସମୟ ଆସିବ, ମହାପୁରୁଷ କହୁଛନ୍ତି, କହିଲେ ବ୍ୟାଧି ହୋଇଣ ଗୁପତେ ଆସିବ, ଅର୍ଥାତ୍ ପିଶାଚି ଭଳି ବ୍ୟାଧି ଗୁପ୍ତ ଭାବରେ ଆସିବ, ଅର୍ଥାତ୍ ସିଏ ପ୍ରାଣୀମାନଙ୍କୁ ନାଶ କରିବ। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହିଲେ ବ୍ୟାଧି ହୋଇଣ ପିଶାଚି ଆସିବ ଆଉ ଗୁପତେ ପ୍ରାଣୀଙ୍କୁ ନାଶିବ, ଅର୍ଥାତ୍ ବ୍ୟାଧି ଗୁପ୍ତ ଭାବରେ ଆସିକି ପ୍ରାଣୀମାନଙ୍କୁ ନାଶ କରିବ। ମହାପୁରୁଷ ଏ ଗ୍ରନ୍ଥର ନାଁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଗ୍ରନ୍ଥର ନାଁ ହେଉଛି କଳିକଳ୍ପ ଗୀତା। ଅର୍ଥାତ୍ କଳିକଳ୍ପ ଗୀତାରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ବ୍ୟାଧି ଆସିଣ ପିଶାଚୀ ରୂପରେ ଆସିକି ସମସ୍ତଙ୍କୁ ଗ୍ରାସ କରିବା। ଆଜି ଘରେ ଘରେ ଏ କରୋନା ମହାମାରୀ ଦେଖନ୍ତୁ, ଆଗକୁ ଘରେ ଘରେ ପ୍ରକଟିତ ହେବ। ମୁଁ ସବୁବେଳ ପାଇଁ ଆପଣମାନଙ୍କୁ କହି ରଖିବା ଚାହେଁ, ଦୀପ ଲିଭିଲା ବେଳେ ଜୋର ଜଳେ, ଇଏ ପ୍ରକମ୍ପନ ଆରମ୍ଭ ହୋଇଯିବ, କିନ୍ତୁ ଘରେ ଘରେ ଏସବୁ ସର୍ବସାଧାରଣ ହେଇଯିବ। ତେଣୁ ଆକୁ ଭୟଭୀତ ନୁହଁ, ବରଂ ଆପଣମାନେ ସତର୍କ ରହିବା ପାଇଁ ଯାହା ସରକାର କହୁଛନ୍ତି, ଆମେମାନେ ଯାହାକୁ ଆପଣମାନଙ୍କ ଆଗରେ କହୁଛୁ, କେବଳ ସତର୍କତା ରହିବା ଦରକାର। ତେଣୁ ମହାପୁରୁଷମାନେ କହିଛନ୍ତି, ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଖାଲି ସେତିକି ନୁହଁ, ମହାପୁରୁଷ ପୁଣି କହୁଛନ୍ତି ଯେ କଳିଯୁଗ କରାଳ ଗତିରେ କ'ଣ ହେବ। ଆଉ କହିଲେ ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ର ବରସିବ ପୁଣି ରକତ। କହିଲେ ଶ୍ୱାନ ଶୃଗାଳ ମାନେ ଏକତ୍ରିତ ହେବେ, ଆଉ ଇନ୍ଦ୍ର ଏଇ ସମୟ ଭିତରେ କ'ଣ କରିବ ନା ରକ୍ତ ବର୍ଷା କରିବ, ଆଉ ତା ସହିତ ବ୍ୟାଧି ଘରେ ଘରେ ହେବ। ଯାହା ଦେଖୁଛନ୍ତି ଆପଣମାନେ, ଏବେ କରୋନା ଘରେ ଘରେ ହେଇଗଲାଣି। ମହାପୁରୁଷମାନେ ଯାହା ଲେଖିଥିଲେ ଆଗତ ଭବିଷ୍ୟତ ତାହା ସତ୍ୟ। କାହିଁକି ନା ଆମେ ନିଜେ ନିଜେ ଏଇ ବ୍ୟବସ୍ଥାକୁ ନିଜେ ଆପଣେଇଛେ, ଏଇ କଷ୍ଟକୁ ନିଜେ ଆପଣେଇଛେ। କାହିଁକି ଏ କଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ ପାପେ ସକଳ ଜୀବନାଶ। ଅର୍ଥାତ୍ ନିଜର ଖାଦ୍ୟର ରୁଚି ବଦଳିଯିବ, ସେଥିପାଇଁ ଆମେ ବ୍ୟାଧିଗ୍ରସ୍ତ ହେବା। ମଣିଷ ଭିତରେ ସେଇ ଆତ୍ମୀୟତା, ଭଲ ପାଇବା, ହିଂସା ଭାବ ଜାଗ୍ରତ ହେଇଥିବା ହେତୁ ମଣିଷ ବୁଝିପାରିବନି ଭଲ କ'ଣ ଖରାପ କ'ଣ। ଯାହାକୁ ଶ୍ରୀମଦ୍ ଭାଗବତ କହେ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଅର୍ଥାତ୍ ଏ ସଂସାରର ଭଲ ପାଇବା ହଉ, କିନ୍ତୁ ସଂସାର ଭିତରେ ଆମେ ନିର୍ଲିପ୍ତତା ଭାବ ରହିବା ଦରକାର। ଡଙ୍ଗା ଭିତରେ ପାଣି ଆସିଯିବ ତ ଅର୍ଥାତ୍ ଡଙ୍ଗା ବୁଡ଼ିଯିବ, କିନ୍ତୁ ପାଣି ଉପରେ ଯେପର୍ଯ୍ୟନ୍ତ ଡଙ୍ଗା ଅଛି ସେ ପର୍ଯ୍ୟନ୍ତ ଡଙ୍ଗା ଠିକ୍ ଅଛି। ସଂସାର ଭିତରେ ଆମେ ଅଛୁ, କିନ୍ତୁ ସଂସାର ଆମ ଭିତରେ ରହିଲେ ସବୁକିଛି ସରିଯାଏ। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କଳିଯୁଗରେ ଏଠି ବେଦ ନାହିଁ, ବେଦନା ବେଶୀ। ତେଣୁ ଆପଣମାନେ କାହାକୁ କଷ୍ଟ ଦେବା ପୂର୍ବରୁ 100 ଥର ଚିନ୍ତା କରିବେ। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ଆମ ଚ୍ୟାନେଲକୁ ଦେଖି ରୁହନ୍ତୁ। ଆଗକୁ କେବଳ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ पंचसଖା।